ଫଟାଫଟ କ୍ରିକେଟର ଲୋକପ୍ରିୟତା ଏବେ ବଢ଼ିବାରେ ଲାଗିଛି। ଏହା ଭିତରେ ଆଉ ଏକ କ୍ରିକେଟ ଲିଗ୍ କ୍ରିକେଟ ପ୍ରେମୀଙ୍କୁ ରୋମାଞ୍ଚିତ କରିବାକୁ ପ୍ରସ୍ତୁତ ହୋଇସାରିଛି। ଆମେରିକାରେ ଅନୁଷ୍ଠିତ ହେଉଥିବା ମେଜର କ୍ରିକେଟ ଲିଗ୍ ଭାରତୀୟ ସମୟ ଅନୁସାରେ ଜୁଲାଇ 14ରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଛଅଟି ଦଳ ପରସ୍ପରକୁ ଭେଟିବେ। ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଥିବା ଏହି ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ Texas Super Kings Los Angeles Knight Riders ସହିତ ମୁହାଁମୁହିଁ ହେବେ ଏବଂ ଫାଇନାଲ 30 ଜୁଲାଇରେ ଖେଳାଯିବ। ପ୍ରଥମ ସିଜନରେ Los Angeles Knight Riders, Mumbai Indians New York, San Francisco Unicorns, Seattle Orcas, Texas Super Kings ଏବଂ ୱାଶିଂଟନ୍ ଫ୍ରିଡମ୍ ଦଳ ଅଂଶଗ୍ରହଣ କରିବେ। ଏହି ଦଳଗୁଡ଼ିକରେ ଅନେକ ଭାରତୀୟମାନଙ୍କ ସମେତ ବିଶ୍ୱର ଭେଟେରାନ୍ କ୍ରିକେଟରମାନେ ମଧ୍ୟ ଯୋଗ ଦେବେ। ଟୁର୍ଣ୍ଣାମେଣ୍ଟରେ 15ଟି ଗ୍ରୁପ୍ ସ୍ତରୀୟ ମ୍ୟାଚ୍ ପରେ ଏଲିମିନେଟର, ଦୁଇଟି କ୍ୱାଲିଫାୟର ଏବଂ ତାପରେ ଫାଇନାଲ ମ୍ୟାଚ୍ ଖେଳାଯିବ। ରାଉଣ୍ଡ ରବିନ୍ ଫର୍ମାଟରେ ଏହି ଟୁର୍ଣ୍ଣାମେଣ୍ଟ ଅଂଶଗ୍ରହଣ କରିଥିବା ବିଶିଷ୍ଟ ଖେଳାଳିମାନଙ୍କ ମଧ୍ୟରେ ରହିଛନ୍ତି ଉନ୍ମୁକ୍ତ ଚାନ୍ଦ, Martin Guptill, Jason Roy, Sunil Narine, Andre Russell, Lockie Ferguson, Adam Zampa, Tim David, Nicholas Pooran, Kieron Pollard, Trent Boult ଏବଂ ରସିଦ ଖାନ ମଧ୍ୟ ଅଛନ୍ତି। ପାକିସ୍ତାନୀ ଖେଳାଳିଙ୍କ ମଧ୍ୟରେ ଅଲରାଉଣ୍ଡର ଶାଦାବ ଖାନ, ଇମାଦ ୱାସିମ, ସାମି ଅସଲମଙ୍କ ଭଳି ଖେଳାଳି ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଉତ୍ସାହ ଯୋଗାଉଥିବା ଦେଖିବାକୁ ମିଳିବ। ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଭାରତୀୟ ସମୟ ସକାଳ 6ଟାରୁ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟଟି ଟେକ୍ସାସ୍ ଗ୍ରାଣ୍ଡ ପ୍ରେରି ଷ୍ଟାଡିୟମ ଏବଂ ମୋରି ସିଲଭର ଚର୍ଚ୍ଚ ଷ୍ଟ୍ରିଟ୍ ପାର୍କ ଷ୍ଟାଡିୟମ ଦୁଇଟି ସ୍ଥାନରେ ଅନୁଷ୍ଠିତ ହେବ।